ହେଇଥିବା ଛେପ ଏବେ ପୁଣି ଢୋକିଲେ ପାକିସ୍ତାନର କ୍ରିକେଟ ବୋର୍ଡର ସଭାପତି ମୋହସିନ ନକ୍‌ଭି। ଜିଦ୍ର ଅଟଳ ଥିବା ନକ୍‌ଭି ଏବେ ଫେରାଇଲେ ଏସିଆ କପ୍ର ଟ୍ରଫି। ବିସିସିଆଇର ପ୍ରବଳ ଚାପ ଫଳରେ ଦୁବାଇ ସ୍ଥିତ ଏସିସି କାର୍ଯ୍ୟାଳୟକୁ ଟ୍ରଫି ହସ୍ତାନ୍ତର କରିଛନ୍ତି ନକ୍‌ଭି। ଏଥିସହିତ ସେ ତାଙ୍କର ଭୁଲ ପାଇଁ ବିସିସିଆଇକୁ କ୍ଷମା ପ୍ରାର୍ଥନା କରିଛନ୍ତି। ସେପଟେ ନକ୍‌ଭୀଙ୍କୁ ସଂଜ୍ଞାହୀନ ଓ ମୁଣ୍ଡବିହୀନ କୁକୁଡ଼ା କହି ସମାଲୋଚନା କରିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ଶୋଏବ ଅଖ୍‌ତାର। ଆଉ ସାହିଦ ଆଫ୍ରିଦି କହିଛନ୍ତି, ଶୀଘ୍ର ପିସିବିର ସଭାପତି ପଦ ଛାଡ଼ନ୍ତୁ ମୋହସିନ ନକ୍‌ଭି।
ଭାରତୀୟ କ୍ରିକେଟ ବୋର୍ଡ ଯାହା ଚାହୁଁଥିଲା ତାହା ହିଁ ହେଲା। ଶେଷରେ ମୁଣ୍ଡ ନୁଆଇଲେ ପାକିସ୍ତାନ କ୍ରିକେଟ ବୋର୍ଡ ସଭାପତି ତଥା ଏସିଆନ୍ କ୍ରିକେଟ କାଉନସିଲ ଅଧ୍ୟକ୍ଷ ମୋହସିନ ନକ୍‌ଭି। ବାଧ୍ୟ ହୋଇ ସେ ନେଇଯାଇଥିବା ଏସିଆ କପ୍ ଟ୍ରଫି ଦୁବାଇରେ ଥିବା ଏସିସି କାର୍ଯ୍ୟାଳୟକୁ ହସ୍ତାନ୍ତର କରିଛନ୍ତି। ଭାରତୀୟ।